ଏ ମାଂସ ଛାଡ଼ିଦେଇ ତ ମାଛ ତରକାରୀ କାଟିଦେନ୍। କାଠ ତ ରୁଣ୍ଡି ଆଣିଛି ବହୁତ।
ଓଇ କଣଟା?
କ୍ୟାମେରାମ୍ୟାନ୍ ଆସିଛନ୍ତି, ଆସିଛନ୍ତି କ୍ୟାମେରାମ୍ୟାନ୍। ବାସ୍।
କରିସାରିନି ଭିଡ଼ିଓ ସେପଟରୁ କାହ୍ନାକାକୁ ଦେଖି ସାରିନି। ଏପଟେ କ'ଣ ଚାଲିଛି? ଭାତ ବସିଛି। ବିନି, ତୁମେ ଭାତ ରାନ୍ଧୁଛ ନା? ହଁ, ତୁମେ ଟିକେ ଭାତ ରାନ୍ଧ।
ଦିଅ ତ ମେଚିସଟା କାଇଁ ଗଲା? ଏଟା ଲଗେଇ ଦିଅ ତ ଫଟୋ ଟିକେ।
ହୁଁ।
ସେଇ ଯୋଉ ଆଇନି ଏଇଠି କାଟି ନେବି।
ନିଅ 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 ନିଅ।
ଓହୋ, ଏଠି ଖଟ ବୁଣା ଚାଲିଛି ନା? ଓହୋ, ଏଇଟା ବୁଣା ଚାଲିଛି ନା? ଫ୍ରେମ୍ ଗୁଡ଼ା ଥିଲା ତ। ମୋ ମାମୁଁ ଖଟ ବୁଣୁଛନ୍ତି। ଭୋଗ ଦିଆ I.
ଟିପ୍ରି ମାକୁ ଭୋଗ ଦିଆ ଡାକନ୍ତି, ତୁମ ଶାଶୁକୁ ଡାକନ୍ତି ସେମାନେ।
କିଏ I?
ଦେଖାଇ ମୋ ମାକୁ ଡାକୁଥିଲେ ଶାଗ ବଛାଇ।
ଜୁହାର ମୋର ତ ବଢ଼ିଆ ନା।
ଏଇଠି ତ।
କାଇଁ ନା ତ। ଓହୋ, ତୁମେ ବସିଗଲ ନା? ଯାଉଛୁ।
ଇଏ ମାଛ
ପୁରା ମାଛ କାଠାର ଟ୍ରାନ୍ସଫର୍ ହେଇଗଲେ। ମା କାଟୁଥିଲେ, ଝିଅକୁ ଟ୍ରାନ୍ସଫର୍ କରିଦେଲେ। ତୋ ମୋବାଇଲରେ ସବସ୍କ୍ରାଇବ୍ କରିଦେବ ହେଲା।
ଆଜି କିଛି ମାମା ଝୁମା ନା, ମାମା ଝୁମା ଖାଲି ମାଇନି ତ କାହିଁ ଆସିଲାନି?
ଆସ୍ତେ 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 ମାଛ, ଆସ୍ତେ ମାଛ। ତୁମ ଫଟୋ ବି ବାହାରିବ ମୋବାଇଲରେ ଦେଖିବ। ସାର୍, ଆପଣ କ'ଣ କରୁଛନ୍ତି କି?
ଆମେ ଖଟ ବୁଣୁଛେ।
ହଁ, କୋଉଠୁ ଶିଖିଲେ ଖଟ ବୁଣାଟା?
ଶିଖିଥିଲେ ମୋ ବାପା ଆଉ ଦାଦି ଶିଖିଥିଲେ।
ଶିଖେଇଥିଲେ ନା?
ହଁ, ଆଉ ଭୁଲି ଯାଇଥିଲି। ଆଜି ଜଣକୁ ଡାକି ଆଣିଥିଲି ଶିଖିବା ପାଇଁ। ସେ ଅଧାର ଛାଡ଼ି ଦେଇ ପଳେଇଗଲା। ବର୍ତ୍ତମାନ ଭୁଲ ହେଇଛି, ଆମେ ଦେଖୁଛେ କେଇଠି ଭୁଲ ହେଲା।
କେଇଠି ଭୁଲ ହେଲା, ସେ ସଂଶୋଧନଟା କର।
ସିଏ ଭୁଲ କରିଦେଇଛନ୍ତି, ମୁଁ ଭୁଲ କରିନି, ସିଏ କରିଦେଇ ପଳେଇଗଲେ ହେଲା।
ହଉ, ତୁମେ ସଂଶୋଧନଟା କର।
କରିବା ପାଇଁ ଚେଷ୍ଟା କରୁଛି।
ହଁ, ଆଉ ମୋ ଦିଦି ଭାତ ଏଠି ବସେଇଛନ୍ତି। ଭାତ ଫୁଟିନି, ଅନୁକୂଳ ଫୁଟିବ ଫୁଟିବ ବୋଲି କହୁଛି। ଦିଦି, ତୁମେ ଭାତ ରାନ୍ଧୁଛ ନା? ହଉ। ଆଉ ଏ ଦିଦି ଗାଧେଇକି ଛୁଆକୁ ଆଣିଲେ ବିନିକି, ବିନି ହେଇ ଗାଧେଇକି ଆସି ସାରିଲେ।
ଏଇଟା ଧୋଇ ଏଇ ଛାଡ଼ିବୁ, ଏଇଟା ଛାଡ଼ିବୁ।
ଏଇ ମାଛ ପ୍ରସ୍ତୁତ ଏଠି ଚାଲିଛି। ଆଉ
ସେତେବେଳେ ହେଲା ଜଳୁ ନାହିଁ ନା ଚୁଲିଟା। ଇଏ ସକାଳୁ ମୁହଁ ଧୋଇନି।
ମାଛ ଏଠି ପ୍ରସ୍ତୁତ ଚାଲିଛି, ବାହାରେ ଭାତ ହେଉଛି।
ଏଠିକି ଯିମି।
ମସଲା ପ୍ରସ୍ତୁତ ଚାଲିଛି। ଆଉ ଛୁଆମାନେ ବି ଚାହିଁଛନ୍ତି। ଶିଖୁଛ ତୁମ ନା ବିନ୍ଦି ବିନି ଶିଖୁଛ ଚିକେନ ରୋଷେଇଟା ନା?
ଆଜି ଅଜା ରାନ୍ଧିକି ଦେବେ, ଆମେ ଖାଇବା।
ଓହୋ।
ଭିଡ଼ିଓ କରୁଛନ୍ତି।
ମୋବାଇଲଟା ଯଦି ପଡ଼ିଯାଏ।
ଆସ୍ତେ କାଟ ଜାଣିଛୁ।
ଗୋଟେ
ଧୁଆ ନହେଲେ।
ଗୋଟେ ଗୋଟେ ରଖିଦେଇଛନ୍ତି ଏତେ ବଡ଼ ବଡ଼।
ଭାତ କଥା ଖାବନି।
କାହା ବାହାଘର?
ଆମ ଛୁଆ ବାହାଘର କରିବା।
ଓ, ତୁମ ଛୁଆ ବାହାଘର ଆଜି କରିବ ନା କାଲି? ଆଜି କରିଦେବ ନାଇଁ ସେ?
କହିଲା ମୁଁ ଛୁଆ ପଇସା ଦେ ତ।
ଦେ ହଉଛୁ ତୁ ସାର୍ ଏତେ ଇଏ କଥା କହିବା ଇଏ କଲା, କହିଲା ତ ତାହେଲେ ଆଜି ବାହାର କରିଦେଲୁ।
ଭାତଟା ଫୁଟୁଛି, ଭାତ ହେଇଗଲାଣି। ଦିଦିମାନେ ତ ଚାହିଁକି ବସିଛନ୍ତି କେତେବେଳେ ଭାତ ହେଇଯିବ, ଦେନ୍ ତାଙ୍କ କାମ ଛୁଟି।
କେହି ବସିଲା ତାକି ସିଆଡ଼କୁ ଖାଲି ମେନ୍ ହେଲା ମାଂସ କରି ବହିବା ଦରକାର।
ହଁ, ସାହାଯ୍ୟ କରୁଛନ୍ତି। ତା ସ୍ୱାମୀ ସ୍ତ୍ରୀକି ସାହାଯ୍ୟ କରିବେନି ଆଉ କାହାକୁ କରିବେ? ସ୍ପ୍ରିଙ୍ଗ ଚୁଟି, ସ୍ପ୍ରିଙ୍ଗ ଚୁଟି ନା। ଭେଣି ପାଖରୁ ମୁଁ ଖଟ ବୁଣାଟା ଶିଖିମି ଏବେ। ମୋ ଭାତ ଏବେ ହେଇସାରିଲା। ଆଉ ଦେଖନ୍ତୁ ଦିଦି କେମିତି ଛାଣୁଛନ୍ତି ଭାତ। ଆପଣମାନଙ୍କୁ ତ ଦେଖେଇଲି ଭାତ କିପରି ଭାବରେ ଫୁଟୁଥିଲା। ମୋତେ ଭାତ ଫୁଟିବା ଟାଇମ୍ରେ ମୋତେ ବହୁତ ଭଲ ଲାଗେ ତ ଦେଖିବା ପାଇଁ। ତ ଦେଖନ୍ତୁ, ଭାତ ହେଇସାରିଲା ଆଉ ଦିଦି ତାକୁ ଛାଣି ନେଉଛନ୍ତି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆର ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆପଣମାନେ ଯଦି ମୋ ଭିଡ଼ିଓକୁ ଭଲ ଲାଗୁଥିବ, ତାହେଲେ ମୋ ଭଲ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ମୁଁ ଆଉ କ'ଣ କ'ଣ ହେଉଛି ଆମର ଭୋଜିରେ ଆପଣଙ୍କୁ ନିଶ୍ଚିତ ଦେଖାଉଛି। ତ ଚାଲନ୍ତୁ। ଭାତ ମାଂସ ହେଇସାରିଲାନି, ଏବେ ପାମ୍ପଡ଼ ଛାଣା ଚାଲିଛି। କିଏ ଖାଇବ ଆପଣମାନେ ଆସନ୍ତୁ, ହାତ ଟେକନ୍ତୁ। ମୋ ଦିଦିର ସ୍ପେଶାଲ୍ ପାମ୍ପଡ଼। ଦେଖନ୍ତୁ, ସେପଟେ ତ ଆପଣଙ୍କୁ ଦେଖେଇଥିଲି ଭାତ ଛଣା ଚାଲିଛି ଆଉ ମାଂସ ବି କଷା ଚାଲିଛି। ଏପଟେ ମାଛ ବି ହେଉଛି। ଆମର ଭୋଜିରେ ବହୁତ ପ୍ରକାର ଆଇଟମ୍ ବି ହେଇଛି। ଆଉ ମାଛ ତରକାରୀ ଏଠି ଆମ୍ବୁଲ ଖଟା ହେବ। ଆଉ ଦେଖନ୍ତୁ, ମାଂସ ବି ମାନେ ଚିକେନ୍ ହେଇଗଲାଣି ଆଉ ମାଛ ବି ସେଠି ପ୍ରସ୍ତୁତ ଚାଲିଛି। ଆପଣମାନେ ଦେଖନ୍ତୁ, ଚିକେନ୍ ପ୍ରସ୍ତୁତ ପୁରା ଶେଷ ବି ହେଇଗଲାଣି। ଆଉ ଆଇଟମ୍ ଆପଣମାନେ ତ ଜାଣିଥିବେ, ପୂଜା ପରେ ସମସ୍ତେ ବନ୍ଧୁବାନ୍ଧବ ଅଛନ୍ତି ତ ଭୋଜି ହେଉଛି, ଆଉ ସେଥିପାଇଁ ଜୋରସୋରରେ ସମସ୍ତେ ଲାଗି ପଡ଼ିଛନ୍ତି। ଆଉ ଭାତ ହେଇଛି ଆଉ ଚିକେନ୍ ହେଇଛି ଆଉ ମାଛ ତରକାରୀ, ମାଛ ଆମ୍ବୁଲ ଖଟା ହେଇଛି, ମାଛ ଭଜା ବି ହେଇଛି, ଆଉ ନିରାମ ତରକାରୀ କ'ଣ ଗୋଟେ ହେଇଛି, ଆଉ ଖଟା ହେଇଛି, ଡାଲି ଆଉ ପାମ୍ପଡ଼, ମିଠା। ସମସ୍ତେ ଖାଉଛନ୍ତି, ଆପଣମାନେ ଦେଖନ୍ତୁ। ଆଉ ସମସ୍ତେ ଏନ୍ଜୟ ମଧ୍ୟ କରୁଛନ୍ତି। ଆମର ସମସ୍ତେ ଭୋଜିର ସମସ୍ତେ ଏନ୍ଜୟ କରୁଛନ୍ତି ଆଉ ସବୁ ଜୋକ୍ ମଧ୍ୟ ଦେଇଛନ୍ତି ଆଉ ପୁରା ଏନ୍ଜୟ ସହକାରରେ ଖାଉଛନ୍ତି। ଆପଣମାନେ ଦେଖନ୍ତୁ।
ଏଇଟା ଭଳି କୋଠା।
ଗୋଲଟାନ।
ହଁ, ସାଡ଼ୁ ଯା, ଏଇଟା ଧର।
ଏତେ ଭିଡ଼ି ଭିଡ଼ି
ସୁଇଚଟା ଦେ ତ ଆଲୋଟା ଜଳିବ।
ମା।
ଟିକେ ଦିଅ ନା, ସେ ମାଛ ଦେଇଥାଏ।
ମଝିରେ ବସି ଦେଖ।
ଛୁଆ ଛୁଆ ଯିବ ରୁହ, ଛୁଆ ଯିବ ରୁହ। ହଁ, ମୁଁ
ନା, ମୁଁ ଖାଇନି ଦାନ୍ତ। ନା, ମୋର ନେଇ ଖାଇନି, ଆଉ ଦରକାର ନାହିଁ।
ଦିଦି ଜମା ଭାତ ଖାଇନାହାନ୍ତି।
ହଁ, ସେ ନିଏ ମୋ ଥାଉଛୁ
ଯିବ।
ବୁଲିବାକୁ ଖାଲି କେତେ ନା।
ନା, ଆମର ସରିଗଲାଣି, ଆଉ ଦେଖିନି କି ଦବା ନାଇଁ।
ମା ପୁଅ କରୋନା ହଉନି ନା ତୁମକୁ?